ଶ୍ରୀକ୍ଷେତ୍ରରେ ଲୋକନାଥଙ୍କ ପୀଠରେ ଆଜି ଜାଗର ଯାତ୍ରା ପାଇଁ ଚଳଚଞ୍ଚଳ ରହିଛି। ତାର ଭିତରେ ମହାଦେବଙ୍କ ଦର୍ଶନ ରହିଛି ଏବଂ ଏଥି ଭିତରେ ଆମେ ଦେଖିବା ଆଜିର ଦିନଟି ଏଥିପାଇଁ ଆମେ ବେଶ ଗୁରୁତ୍ୱ କହୁଛେ, ଯେହେତୁ ଆଜି ଦେବଦେବ ମହାଦେବଙ୍କର ରହିଛି, ଆଜିର ଦିନ ରହିଛି। ତାର ଭିତରେ ଶ୍ରୀକ୍ଷେତ୍ରରେ ଏଇ ସ୍ଥାନରେ ଲୋକନାଥଙ୍କ ପୀଠରେ ଚୂଡ଼ା ଘଷା ଯେଉଁ ଥାଏ, ତାର ଗୋଟେ ସ୍ୱତନ୍ତ୍ରତା ଥାଏ। କାହିଁକିନା ଦେଖନ୍ତୁ, ପ୍ରାୟତଃ ଚୂଡ଼ା ଘଷା ସମସ୍ତେ ଆଜି ଭୋଗ କରିଥାନ୍ତି ଏଇ ଲୋକନାଥଙ୍କ ପୀଠରେ। ଆଜିର ଦିନରେ ଚୂଡ଼ା ଘଷାର କ'ଣ ତାତ୍ପର୍ଯ୍ୟ ରହିଛି ଏବଂ ଚୂଡ଼ା ଘଷାକୁ କାହିଁକି ବେଶୀ ଗ୍ରହଣ କରିଥାନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ମୋ ସହିତ କିଛି ଶ୍ରଦ୍ଧାଳୁ ଅଛନ୍ତି। କ'ଣ କହିବେ, ଆଜିର ଦିନରେ ଚୂଡ଼ା ଘଷାର ସ୍ୱତନ୍ତ୍ରତା କାହିଁକି ରହିଛି?
ଆଜିର ଦିନରେ ଚୂଡ଼ା ଘଷା ସ୍ୱତନ୍ତ୍ର କାହିଁ ରହିଛି? ସବୁଦିନ ମହାପ୍ରଭୁଙ୍କୁ ଯେକୌଣସି ଜିନିଷ ନାଗି ହୁଏ, କିନ୍ତୁ ଯେମିତି ଶ୍ରୀଗୁଣ୍ଡିଚାରେ ବାହୁଡ଼ାରେ ଏକାଦଶୀ ଦିନ ଜଗନ୍ନାଥଙ୍କ ପାଖରେ ଚୂଡ଼ା ଘଷା ଭୋଗ ନାଗେ, ସେମିତି ଗୋଟେ ଆଜି ବିଶିଷ୍ଟ ଦିନ ଶିବରାତ୍ର, ଯାଇକି ମହାପ୍ରଭୁ ପାଖରେ ଆମର ଟାଉନବାସୀ କି ଓଡ଼ିଆ ଲୋକ ଚୂଡ଼ା ଘଷାଟା କରିକି ମହାପ୍ରଭୁ ପାଖରେ ଭୋଗ କରିକି ଅର୍ପଣ କରନ୍ତି। ଆଉ ବାକି ଯାଚନା ଯେଉଁ ଥାଏ ସବୁ ଆସିବ, ଯାଚନା ଗୁଡ଼ାକ ଦିଆହୁଏ ସବୁ। ଏତିକି ତ ଇଏ।
ଆଜିର ଦିନ ଆପଣ ଦେଖନ୍ତୁ, ଆପଣ ମଧ୍ୟ ଚୂଡ଼ା ଘଷା ପ୍ରସ୍ତୁତି କରିଛନ୍ତି ଘର ପାଇଁ। ଯେଉଁ କାହିଁକି ତାର ଗୁରୁତ୍ୱଟା କାହିଁକି ଥାଏ ଆଜିର ଦିନ ପାଇଁ?
ଏଇଟା ହେଉଛି ନୂଆ ଧାନ ପରେ ଯେଉଁ ଜିନିଷଟା ଆସେ, ନୂଆ ଧାନର ଯେଉଁ ଚୂଡ଼ାଟା ହୁଏ, ତାକୁ ପ୍ରଭୁଙ୍କ ନାମରେ ନାମିତ କରାଯାଇଥାଏ। ପ୍ରଭୁଙ୍କୁ ଗୋଟେ ମାନସିକ କରାଯାଇଥାଏ ଯେ ମୋର ପ୍ରଭୁ, ମୋର ଯଦି ଭଲ ଫସଲ ହୋଇଛି, ତାହେଲେ ମୁଁ ଆପଣଙ୍କୁ ଆଗ ଦାନ ଦେବି, ଆଗ ଭୋଗ ଲଗେଇବି, ତାପରେ ଆମେ ଗ୍ରହଣ କରିବୁ। ସେଇ ନ୍ୟାୟରେ ଏସବୁ ଚାଲିଥାଏ ଏବଂ ସମସ୍ତଙ୍କର ଗୋଟେ ପ୍ରଭୁଙ୍କ ଉପରେ ଆଶ୍ରା ଅଛି ଯେ ପ୍ରଭୁଙ୍କୁ ଆମେ କେମିତି ନୂଆ ଧାନର ଚୂଡ଼ାଟିଏ ଦେଲେ ଆମର ମଙ୍ଗଳ ହେବ ପାରିବ। ଏଇଥିପାଇଁ ସବୁବେଳେ ଚୂଡ଼ା ଘଷାର ମାହାତ୍ମ୍ୟ ରହିଛି ଏବଂ ସମସ୍ତେ ଆମେ ମାନସିକ ଅନୁସାରେ ଆସିଥାଉ। ଏଭଳି ଭାବରେ ମାନସିକ କାହାର ରୂପ ଦିଆଯାଇଥାଏ, କିଏ ରୂପ ଦେଉଛି, କିଏ ଚୂଡ଼ା ଘଷା କରୁଛି ଏବଂ ପ୍ରଭୁଙ୍କ ଦର୍ଶନ ପାଇଁ ଆମେ ଆସୁଛୁ।
ଚୂଡ଼ା ଘଷା ପ୍ରସ୍ତୁତି କରାଯାଉଛି, ଦେଖନ୍ତୁ କିଭଳି ଭାବରେ କେତେ ଶୁଦ୍ଧପୁତ ଭାବରେ ଏମାନେ ପ୍ରସ୍ତୁତ କରୁଛନ୍ତି।
ଯେହେତୁ ଆମର ଏଇ ଯେଉଁ ଶ୍ରୀ ଜାଗର ପୀଠ ଲୋକଙ୍କ ଇଏ ହେଉଛନ୍ତି ପାତାଳପଟି ମହାଦେବ। ଏ ଖାଲି ଓଡ଼ିଶାରେ ଲୋକମାନେ ଆମର ମାନେ ମହାଦେବ ନୁହନ୍ତି, ସମଗ୍ର ଭାରତବର୍ଷରେ ବି ନାଁ ଅଛି। ବହୁତ ଓଡ଼ିଶା ବାହାରୁ, ପୂର୍ବ ଓଡ଼ିଶାର ଯେମିତି ଗୋଟେ ମାନେ ଆଧ୍ୟାତ୍ମିକ କେନ୍ଦ୍ର, ଏଠି ପୂର୍ବ ଓଡ଼ିଶା ବାହାରୁ ବହୁତ ଲୋକ ଏଠି ଆସିକିରି ବର୍ତ୍ତମାନ ଇଏ କରୁଛନ୍ତି। ପଙ୍କଧର ଏକାଦଶୀ ଦିନ ଯେଉଁ ସୀମା ମାନେ ଲୋକନାଥ ପ୍ରଶାସନ ବା ସୀମା ମନ୍ଦିର ଏ ଛୋଟ ମାନେ ଇଣ୍ଟରିମ୍ ଟ୍ରଷ୍ଟ ଯିଏ ଅଛନ୍ତି ସବ୍ କଲେକ୍ଟର, ତାଙ୍କ ତରଫରୁ ଯେଉଁ ବ୍ୟବସ୍ଥା ସଂକୃତ ବ୍ୟବସ୍ଥା କରାଯାଇଛି, ପଙ୍କ ଏକାଦଶୀ ଏ ଦର୍ଶନ କଲେ କୋଟି କୋଟି ମହାପୁଣ୍ୟ ହୋଇଥାଏ। ସେ ପରମ୍ପରା ଅତୀତରେ ଥିଲା, ବର୍ତ୍ତମାନ ଅଛି, ବର୍ତ୍ତମାନ ରହିବ, ଏଥିରେ ସନ୍ଦେହ ନାହିଁ। ତେଣୁ ଆଜି ଯେଉଁ ପଙ୍କ ଇଏ ମହାଶିବରାତ୍ରି, ଶିବରାତ୍ରି ଯେଉଁ ମହାଶିବରାତ୍ରି, ତାର ସ୍ୱତନ୍ତ୍ର ଗୋଟେ ବୈଶିଷ୍ଟ୍ୟ, ସ୍ୱତନ୍ତ୍ର ପରିଚୟ ଅଛି। ପୁରୀ ସହରରେ ବହୁ ଜାଗାରେ ଏମିତି ମହାଦେବ ବିରାଜମାନ କରୁଛନ୍ତି।
ନିହାତି ଆମେ ଆଲୋଚନା କରିଥିଲେ ଯେଭଳି ଭାବରେ ଚୂଡ଼ା ଘଷାକୁ ନେଇକି ଆମେ ଆଲୋଚନା କରିଥିଲେ। ଦେଖନ୍ତୁ କିଭଳି ଭାବରେ ଶୁଦ୍ଧପୁତ ଭାବରେ ପ୍ରସ୍ତୁତ କରାଯାଉଛି। ଜଣେ ବୟସ୍କ ବ୍ୟକ୍ତି ମଧ୍ୟ ସେ ପ୍ରସ୍ତୁତ କରୁଥିଲେ। ଆମେ ସିଧା ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କଥା, ଚୂଡ଼ା ଘଷା ଯେଉଁ ଆପଣ ପ୍ରସ୍ତୁତ କରିଥାନ୍ତି, କେମିତି କ'ଣ ପ୍ରସ୍ତୁତ କରିଥାନ୍ତି, କ'ଣ କ'ଣ ତାକୁ ମିଶ୍ରଣ କରାଯାଇଥାଏ?
ଏ ଘିଅ, ମହୁ, ଖିସିମିସି, କାଜୁ, ନଡ଼ିଆ ଆଉ ଇତ୍ୟାଦି ଇତ୍ୟାଦି ଜିନିଷ ପଡ଼ିକି ତା ଦେହରେ କ'ଣ।
କେତେ ଶୁଦ୍ଧପୁତ ଭାବେ ପ୍ରସ୍ତୁତ କରନ୍ତି? କେତେ ଶୁଦ୍ଧପୁତ ଭାବେ?
ଏ
କେତେ କେମିତି ପ୍ରସ୍ତୁତ କରିଥାନ୍ତି ଶୁଦ୍ଧପୁତ ଭାବେ?
ଶୁଦ୍ଧ ଭାବେ କେମିତି?
ଦେଖୁଥିଲେ ଯେଉଁ ତାର ପ୍ରସ୍ତୁତିର ପ୍ରଣାଳୀ ଦେଖୁଥିଲେ ଯେ କିଭଳି ଭାବରେ ତାକୁ ପ୍ରସ୍ତୁତ କରାଯାଇଥାଏ। ଚୂଡ଼ା ରହିଛି, ନଡ଼ିଆ ରହିଛି, ଘିଅ ରହିଛି, ମହୁ ରହିଛି, ଚିନି ରହିଛି। ଏଭଳି ଭାବରେ ଏ ସମସ୍ତ ଦ୍ରବ୍ୟକୁ ମିଶ୍ରଣ କରାଯାଇଥାଏ ଏବଂ ଚୂଡ଼ା ଘଷା ପ୍ରସ୍ତୁତ କରିଥାଏ। ଏବଂ ଆଜିର ଦିନରେ ମଧ୍ୟ ଚୂଡ଼ା ଘଷାର ସ୍ୱତନ୍ତ୍ରତା ରହିଛି, ଯାହାକୁ ନେଇକି ବେଶ ଲୋକପ୍ରିୟ ମଧ୍ୟ ରହିଛି ଏବଂ ସମସ୍ତେ ମଧ୍ୟ ଚୂଡ଼ା ଘଷାକୁ ଆଜି ପ୍ରସ୍ତୁତ କରିକି ମହାଦେବଙ୍କ ପାଖରେ ଭୋଗ କରିଥାନ୍ତି ଏବଂ ଘରକୁ ନିଜ ଘରକୁ ଏହି ଭୋଗ ନେଇଥାନ୍ତି।